ସ୍ୱାଧୀନତାର 73 ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକେ ଆଜି ବି ପରାଧୀନ। କାରଣ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗାଁକୁ ରାସ୍ତା ଅଛି ସତ, ହେଲେ ଯେଉଁଭଳି ଅବସ୍ଥାରେ ଅଛି ଆପଣମାନେ ଏ ଦୃଶ୍ୟ ଦେଖିପାରୁଥିବେ। ରାସ୍ତା ମଝିରେ ଟ୍ୟୁବୱେଲ୍ ବସିଅଛି। ଏ ତ ହେଉଛି ଗ୍ରାମର ଭିତର ପଟର ଦୃଶ୍ୟ। ଆସନ୍ତୁ ଦେଖିନେବା ମୁଖ୍ୟ ରାସ୍ତା ଜରାଜୀର୍ଣ୍ଣ ଅବସ୍ଥାର କରୁଣ ଚିତ୍ର। ଏହି ମୁଖ୍ୟ ରାସ୍ତାଟିରୁ ଆପଣମାନେ ଜାଣିପାରୁଥିବେ କିଭଳି ଭାବରେ ଲୋକେ ଏଥିରେ ଯିବା ଆସିବା କରୁଥିବେ। ଏ ଗ୍ରାମଟି ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ବୀର ପୁରୁଷୋତ୍ତମପୁର ପଞ୍ଚାୟତର କଲ୍ୟାଣପୁର ଓ ମାଲିଅପା ଗ୍ରାମକୁ ଯୋଗାଯୋଗ କରୁଥିବା ରାସ୍ତା। ରାସ୍ତା ପାଇଁ ଏଠାରେ ଲୋକେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଏଠିକାର କୁନି କୁନି ପିଲାମାନେ ଏହି ରାସ୍ତାରେ ବର୍ଷା ଦିନେ କେମିତି ଯିବା ଆସିବା କରୁଥିବେ, ଏହି ଜଳମଗ୍ନ ରାସ୍ତାରୁ ଅନୁଭବ ତ ଆପଣ ନିଶ୍ଚୟ କରିପାରୁଥିବେ। ସରକାରଙ୍କର ବିଭିନ୍ନ ଯୋଜନା ଯଥା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କୁହନ୍ତୁ ଅବା ରାଜ୍ୟ ସରକାରଙ୍କର ମୋ ସରକାର କିମ୍ବା 5T, ଏଭଳି ଅନେକ ଯୋଜନା କରି ଡିଣ୍ଡିମ ପିଟୁଥିବା ବେଳେ ଏଭଳି ଅବସ୍ଥାରେ ବି ପୁରୀ ଜିଲ୍ଲାର ପିପିଲି ବ୍ଲକରେ ଦେଖିବାକୁ ମିଳୁଛି। ତେବେ ଏଭଳି ସ୍ଥଳେ ଯଦି ଗ୍ରାମବାସୀଙ୍କ ଦାବି ନ ଶୁଣାଯାଏ, ତେବେ ଆଗକୁ ଆସୁଥିବା ଉପନିର୍ବାଚନରେ ଏଠିକାର ଲୋକ କହିଛନ୍ତି।
ସୁରେନ୍ଦ୍ର ସାହୁ, କଲ୍ୟାଣପୁର। ସମସ୍ୟା ଆଜ୍ଞା, ଆମର କଲ୍ୟାଣପୁର ରାସ୍ତା ଆଜି ପର୍ଯ୍ୟନ୍ତ କୌଣସି ରାସ୍ତା ହେଇପାରୁନି, ଆଉ ଯିବାକୁ ଅସୁବିଧା, ପିଲାମାନେ ପଢ଼ିବାକୁ ଯାଇପାରୁନାହାନ୍ତି। ଗୋଟେ ରୋଗୀ ଯଦି ଆମର ପଡ଼ିଲା, ତାହେଲେ କୌଣସି ଅଟୋ ବି ଗାଁକୁ ଆସୁନି ଏବଂ ଆମେ ବାହାର କରିକି ଦରକାର ପଡ଼ିଲେ କାନ୍ଧରେ ପକେଇକି ତାକୁ ନେଉଛୁ। ଆଉ ବର୍ଷା ଟିକିଏ ହେଲେ ପାଣି ଜମି ଯାଉଛି, ରାସ୍ତା ବୁଡ଼ି ଯାଉଛି, ଗାଡ଼ି ଘୋଡ଼ା ଘରୁ ବାହାରି ପାରୁନି, କୌଣସି ବନ୍ଧୁବାନ୍ଧବ ବି ଗାଁକୁ କେହି ଆସୁନାହାନ୍ତି ଆଜ୍ଞା। ଏଇ ଅସୁବିଧା, ଆଉ ସ୍କୁଲକୁ ପିଲା ଯାଇପାରୁନାହାନ୍ତି। ଆଉ ଆଜ୍ଞା, ଆଜି ପର୍ଯ୍ୟନ୍ତ ତ କୌଣସି ରାସ୍ତା ହେଇପାରୁନି। ଆଜି ପର୍ଯ୍ୟନ୍ତ ହେଲା ସମସ୍ତେ ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି, କହୁଛନ୍ତି ହଁ ରାସ୍ତା ହେବ ଆଜ୍ଞା। ଇଲେକ୍ସନ୍ ପରେ ଆଉ କେହି ଆଉ ଆସୁନାହାନ୍ତି, କେହି ଆଉ ଦେଖା ବି ଦେଉନାହାନ୍ତି। ଗୋଟେ ଅଙ୍ଗନବାଡ଼ି ବି କହିଥିଲେ, ଅଙ୍ଗନବାଡ଼ି ବି ନାହିଁ କି ଗୋଟେ ଶ୍ମଶାନ ବି ନାହିଁ ଆଜ୍ଞା। କୌଣସି ଘର ଭାଙ୍ଗିଲେ ବି ସବୁ ସରକାରଙ୍କର ତାଇ ବି ଆମ ୱାର୍ଡ଼ରେ ନାହିଁ। କହିକି ଯାଉଛନ୍ତି ହଁ, ଇଲେକ୍ସନ୍ ଟାଇମ୍ରେ କହୁଛନ୍ତି, ଆଉ ତା ଇଲେକ୍ସନ୍ ସରିଲା ପରେ ଆଉ ଦେଖା ସାକ୍ଷାତ ନାହିଁ। କହିଲେ ବି ହଁ ହେବ ଏତିକି କହିକି ତାଙ୍କର ଚଲାଉଛନ୍ତି। 5 ଥର ବି ଦେଲୁଣୁ ଦରଖାସ୍ତ, 5 ଥର କଲେକ୍ଟରଙ୍କୁ ବି 2 ଥର ଦେଲୁଣୁ, କୌଣସି ତାର ପଦକ୍ଷେପ ସରକାର ନେଉନାହାନ୍ତି। ତେଣୁ ଏଇ ଅସୁବିଧା ଆମେ ମନେ ମନେ ସ୍ଥିର କରୁଛୁ ଆମ ୱାର୍ଡ଼ଟି ଏଥର ଇଲେକ୍ସନକୁ ଆମେ କେବେ ହେଲେ କେହି ଆମର ପିଲା ଛୁଆ ସହ କେହି ଯେତେ ଅଛନ୍ତି କୌଣସି ଭୋଟ ବର୍ଜନ କରିବୁ।
ବନି ସାହୁ।
କ'ଣ ଆପଣଙ୍କର ସମସ୍ୟା?
ଆଉ ତ ରାସ୍ତାଘାଟ କିଛି ନାହିଁ ଆମର। ଆମେ ଆସିଲା ଦିନଠୁ ବିବାହ ହେଇକି 50-55 ବର୍ଷ ହେଲା, ସେଇ ହିଡ଼ ରାସ୍ତାରେ ଆମେ ଯାଉଛୁ। ଦିହ ମୁଣ୍ଡ ହେଲେ ରୋଗୀ ଯାଇପାରୁନାହାନ୍ତି। ଆଣ୍ଠିଏ ପାଣି ଚତୁର୍ମାସିଆ ହେଲେ ପେଣ୍ଡାଏ ପାଣି ହେଉଛି। ଆମେ ଏ ସୁବିଧା ସଂସ୍ଥା ନାହିଁ କି ଇଏ ନାହିଁ, ରାସ୍ତା ନାହିଁ। ଆଉ ଆମକୁ ରାସ୍ତା କରିଦିଅନ୍ତୁ, କରି କେମିତି।
ଆପଣ ଦାବି କ'ଣ ରଖିବେ ସରକାରଙ୍କ ପାଖରେ?
ଦାବି କ'ଣ, ଏ ଭୋଟ ଦେଲା ତ ଭୋଟ ଦେଉଛି, ଭୋଟ ନଦେଲାଠୁ ତ ସେମାନେ ଯାଉଛନ୍ତି, ଭୋଟ ହଁ କରିଦେଇକି ଯାଉଛନ୍ତି ଆଉ।
ତ ଆପଣ କ'ଣ ରାସ୍ତା ପାଇଁ ଦାବି?
ରାସ୍ତା ଗୋଟେ ସମସ୍ତ ନାହିଁ, ଏଇଆକୁ ଦୁଇଟାକୁ ଆମକୁ ରାସ୍ତା ଦିଅନ୍ତୁ, କରନ୍ତୁ।
ଧନ୍ୟବାଦ।
ମୋ ନାଁ ହେଉଛି ହରିହର ପାତ୍ର।
କ'ଣ ଆପଣଙ୍କର ସମସ୍ୟା?
ସମସ୍ୟା ହେଉଛି ଆମ ଗାଁଟି ବୀରପୁରୁଷୋତ୍ତମପୁର ପଞ୍ଚାୟତର ମାଳିଅପା ଏବଂ କଲ୍ୟାଣପୁର ମୌଜା ଗୋଟିଏ ଗାଁ। ମାଳିଅପା କଲ୍ୟାଣପୁର ମିଶିକିରି ଗୋଟିଏ ଗାଁ। ଏ ଗାଁକୁ ବହୁତ ଦିନ ହେଲା ସରକାରୀ ରାସ୍ତାଟିଏ ନାହିଁ। ମୌଜାରେ ନକ୍ସାରେ ରାସ୍ତା ଏ ଗାଁକୁ ନାହିଁ। ଯେଉଁ ରାସ୍ତାଟି ଅଛି ଅଧା ହେଇକିରି ଅଛି। ସେଇ ରାସ୍ତାଟି ଆଉ ଯେଉଁ ଅଧ ଖାଲି ଅଛି, ସେ ଅଧକ ମୋ ଜମିରେ ମୁଁ ଲୋକମାନଙ୍କୁ ଛାଡ଼ି ଦେଇଛି, ସେମାନେ ସେଇଥିରେ ଯିବା ଆସିବା କରୁଛନ୍ତି। ମୁଖ୍ୟ
କେତେ ବର୍ଷ ଏମିତି ଜମିକି ଆପଣଙ୍କର ଛାଡ଼ିବେ ଯଦି ସରକାର ନ ଦିଆଯାଏ ତାଙ୍କୁ ରାସ୍ତା?
ମୁଁ କିଛି ବର୍ଷ ସମୟ ଛାଡ଼ିବି, କିନ୍ତୁ ମୋ ଜମିରେ ଯେତେବେଳେ ମୁଁ ଗଛପତ୍ର ଲଗାଲଗି କରିବି, ସେତେବେଳେ ମୁଁ ଆଉ ତ ଛାଡ଼ିପାରିବିନି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ବାବଦରେ ସରକାର ଆମ ପ୍ରତି ସହାନୁଭୂତିଶୀଳ ହୋଇ ଯଦି ଆମକୁ ଗୋଟିଏ ଆମ ଗାଁକୁ ଗୋଟେ ରାସ୍ତା କରାଇଦେବେ, ତାହେଲେ ଆମେ ପ୍ରାୟ 50 ଘର ସରକାରଙ୍କ ନିକଟରେ କୃତଜ୍ଞ ରହିବୁ। ପ୍ରତିନିଧିମାନେ ଯେଉଁ ଆସୁଛନ୍ତି, ସେମାନେ ପ୍ରତି ଇଲେକ୍ସନ୍ ପୂର୍ବରୁ ଆସୁଛନ୍ତି ଆଉ ନିର୍ଭର ପ୍ରତିଶ୍ରୁତି ଦେଇକି ଯାଉଛନ୍ତି ଯେ ଆମେ ନିଶ୍ଚୟ ଏଇ ଇଲେକ୍ସନରେ ଆସିଲେ ତୁମ ଗାଁକୁ ରାସ୍ତା କରେଇଦେବୁ। କିନ୍ତୁ ସେ ପ୍ରତିଶ୍ରୁତି ତାଙ୍କର ପାଣିର ଗାର ହେଇଯାଉଛି। କୌଣସି ସୁବିଧା ସୁଯୋଗ ଆମେ ତାଙ୍କ ତରଫରୁ ପାଇପାରୁନୁ। ପୁଣି ପର ଇଲେକ୍ସନରେ ମଧ୍ୟ ସେଇଆ, ଏମିତି ବାରମ୍ବାର ଆମକୁ ସେମାନେ ଭୂତେଇବାରେ ଲାଗିଛନ୍ତି। ତେଣୁ ଏଥର ଯଦି ଆମେ ସକ୍ସେସ୍ ନ ହେବୁ, ତାହେଲେ ଆମେ ସମସ୍ତେ ଚିନ୍ତା କରୁଛୁ ଯେ ଆମେ ସମସ୍ତେ ଭୋଟ ବର୍ଜନ କରିବୁ।
ଯଦି ଏହାର ଉପରେ ପଦକ୍ଷେପ ନ ନେଲେ ଆମେ ଆଗାମୀ ଦିନରେ ଭୋଟ ବର୍ଜନ କରିବୁ। ଗ୍ରାମବାସୀଙ୍କ ତରଫରୁ ଦରଖାସ୍ତଟିଏ ପାଇ ସେଠାରେ ପହଞ୍ଚିଥିଲେ ଭାରତୀୟ ଆଜାଦ ମଞ୍ଚର ରାଜ୍ୟ ଓ ପୁରୀ ଜିଲ୍ଲା ସଚିବ ରାଜକିଶୋର ବେହେରା, ଏବଂ ପିପିଲି ପ୍ରେସିଡେଣ୍ଟ ଲଳିତ ମୋହନ ବରାଳ ଏବଂ ସଂଗଠନର କିଛି ସଦସ୍ୟ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିବା ସହ ପିପିଲି ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି।
ଆଜାଦ ମଞ୍ଚରୁ ରାଜ୍ୟ ସଚିବ, ପୁରୀ ଜିଲ୍ଲା ସଚିବ ଅଛି। ଆଉ ଏ ବ୍ଲକ ଅଧ୍ୟକ୍ଷଙ୍କୁ ଗୋଟେ ଦରଖାସ୍ତ ପାଇଲି ଯେ ଗାଁକୁ ରାସ୍ତା ନାହିଁ, ଏଇଟା ଆମ ଗାଁକୁ ରାସ୍ତା ନାହିଁ, ବହୁତ ଲୋକ ଯିବା ଆସିବା ଅସୁବିଧା ହେଉଛନ୍ତି। ଏପଟେ ବି ବିଲ ବାରି ଅଛି, ସାପ ବେଙ୍ଗ ବୁଲୁଛନ୍ତି, ଲୋକ ଚଳିବା ପାଇଁ ବହୁତ କଷ୍ଟ ହେଉଛନ୍ତି। କିନ୍ତୁ ଅଭିଯୋଗ ଦେଇଛନ୍ତି, କିଛି ଗୋଟେ ଆପ୍ଲିକେସନ୍ ଦେବୁ ସଂଘ ତରଫରୁ, ଯଦି କିଛି ଷ୍ଟେପ୍ ନ ନିଅନ୍ତି।
କାହାକୁ ଦେବେ?
ବିଡ଼ିଓ ମହାଶୟଙ୍କୁ ଦେବୁ।
କୋଉଥିପାଇଁ?
ରାସ୍ତା କାହିଁ ହେଇପାରୁନି, କ'ଣ ପାଇଁ ହେଇପାରୁନି, ରାସ୍ତା ସେ ତଦାରଖ କରିବେ। ରାସ୍ତା କାହିଁ ହେଇପାରୁନି, କ'ଣ ପାଇଁ ହେଇପାରୁନି, ଲୋକ ବହୁତ ଅସୁବିଧାରେ ଯିବା ଆସିବା କରୁଛନ୍ତି।
ତାପରେ ଯଦି ପ୍ରଶାସନ ନ ଶୁଣେ?
ନଶୁଣିଲେ ଆମେ ଷ୍ଟ୍ରାଇକ୍ କରିବୁ।
ଆମ ସଂଘ
ଆମ ସଂଘ ତରଫରୁ ଆମେ ଷ୍ଟ୍ରାଇକ୍ କରିବୁ, ଗ୍ରାମବାସୀଙ୍କ ସହଯୋଗରେ ଆମେ ଷ୍ଟ୍ରାଇକ୍ କରିବୁ।
ଧନ୍ୟବାଦ।
ଦେଖିବାକୁ ବାକି ରହିଲା କେବେ ପ୍ରଶାସନିକଙ୍କର ନିଦ ଭାଙ୍ଗୁଛି ଓ କାର୍ଯ୍ୟକାରୀ ହେଉଛି। ପୁରୀ ଜିଲ୍ଲା ପିପିଲିରୁ ଦେବପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।